ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଫାଇନାଲି ଆମ ପାଖରେ ଆସିକି ସୁଭଦ୍ରା ଯୋଜନାର ଫର୍ମଟି ପହଞ୍ଚି ଯାଇଛି। ବର୍ତ୍ତମାନ ସୁଦ୍ଧା ମେ ବି ସବୁ ଡିଷ୍ଟ୍ରିକ୍ଟର ସବୁ ଅଙ୍ଗନବାଡ଼ି ସେଣ୍ଟର କିମ୍ବା ଆପଣଙ୍କର ମୋ ସେବା କେନ୍ଦ୍ର କିମ୍ବା CSC ସେଣ୍ଟରରେ ମେ ବି ବର୍ତ୍ତମାନ ସୁଦ୍ଧା ଏଇ ଫର୍ମଟି ପହଞ୍ଚି ନଥିବ। ବଟ୍ ଆପଣଙ୍କୁ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଫର୍ମଟି ବହୁତ ଜଲ୍ଦି ଯାଇକି ସବୁ ଡିଷ୍ଟ୍ରିକ୍ଟର ସବୁ ଅଙ୍ଗନବାଡ଼ି ସେଣ୍ଟରରେ ପହଞ୍ଚିଯିବ। ତ ଯେପର୍ଯ୍ୟନ୍ତ ଆପଣଙ୍କୁ ଫର୍ମଟି ମିଳିନି, ସେପର୍ଯ୍ୟନ୍ତ ପେସେନ୍ସ ରଖନ୍ତୁ। ଆପଣଙ୍କୁ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ସମସ୍ତଙ୍କୁ ସବୁ ଡିଷ୍ଟ୍ରିକ୍ଟକୁ ଫର୍ମ ମିଳିଯିବ ଆଉ ସେଇଟା ଆପଣଙ୍କୁ ବିନା ମୂଲ୍ୟରେ ଫର୍ମଟି ମିଳିଯିବ। ଠିକ୍ ଅଛି। ତ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଆସିକି ସୁଭଦ୍ରା ଯୋଜନାର ଫର୍ମ ଯେଉଁଟା, ସେଇଟା ପହଞ୍ଚି ଯାଇଛି। ତ ଆମେ ଦେଖିବା ତାକୁ କେମିତି ଫିଲ୍ଅପ୍ କରାଯାଏ, ସୁଭଦ୍ରା ଯୋଜନାର ଫର୍ମକୁ କେମିତି ଫିଲ୍ଅପ୍ କରିବା। ତ ସେ ବିଷୟରେ ମୁଁ ଆପଣଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ ପୁରା ଇନଫର୍ମେସନ୍ ଜଣାଇବି। ସୋ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା, ସୁଭଦ୍ରା ଯୋଜନାର ଫର୍ମଟି କେମିତି ଫିଲ୍ଅପ୍ କରାଯାଏ। ଓକେ, ତ ସାଙ୍ଗମାନେ, ଏଇଟା ହେଉଛି ଆମର ସୁଭଦ୍ରା ଯୋଜନାର ଫର୍ମଟି। ଏଇଠି ଆମକୁ ଭାଗ କ ଏଇଠି ଦେଖିପାରୁଥିବେ, ଏଇଠି ଆମର ଆବେଦନକାରୀଙ୍କ ସବିଶେଷ ବିବରଣୀ ଯେଉଁଟା ଆମର ପ୍ରଥମରେ ଅଛି। ତ ଏଇଠି 1 ନମ୍ବର ଆସିଗଲା ସାଙ୍ଗମାନେ ସମ୍ପୂର୍ଣ୍ଣ ନାମ। ଯିଏ ଆପ୍ଲାଏ କରୁଛନ୍ତି ତାଙ୍କର ସମ୍ପୂର୍ଣ୍ଣ ନେମ୍ ଆମେ ଏଇଠି ଏଣ୍ଟର କରିନେବା। ଏଇଠି ଦେଖନ୍ତୁ, ଆପଣ ଫର୍ମଟି ଚାହିଁଲେ ଓଡ଼ିଆରେ ଫିଲ୍ଅପ୍ କରିପାରିବେ, ଚାହିଁଲେ ଇଂଲିଶରେ ମଧ୍ୟ ଫିଲ୍ଅପ୍ କରିପାରିବେ। ଏଥିରେ କୌଣସି ବି ଇସ୍ୟୁ ନାହିଁ। ଠିକ୍ ଅଛି। ତ ମୁଁ ଏଇଠି ବର୍ତ୍ତମାନ ଆପ୍ଲିକାଣ୍ଟର ନେମ୍ ଲେଖିଦେଉଛି। ତାପରେ ଏଠି 2 ନମ୍ବରରେ ଆସିଗଲା ସାଙ୍ଗମାନେ ଆଧାର ସଂଖ୍ୟା। ଠିକ୍ ଅଛି, ଆମେ ଏଠି ଆଧାର ନମ୍ବର ଏଣ୍ଟର କରିନେବା। ମୁଁ ଏଠି ଆଜି ଏକ୍ଜାମ୍ପଲ୍ ହିସାବରେ ମୁଁ ଏଇଟା ନେଇଗଲି। ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଏଠି କମ୍ପ୍ଲିଟଲି ଏଣ୍ଟର କରିବା ପାଇଁ ପଡ଼ିବ। ଯେଉଁ 12 ଡିଜିଟ୍ର ଆଧାର ନମ୍ବର ଆପଣଙ୍କ ପାଖରେ ଅଛି, ତ ଏଇଠି ଆପଣଙ୍କୁ ଏଣ୍ଟର କରିବେ। ଠିକ୍ ଅଛି। ତ ନମ୍ବର ଥାର୍ଡ଼ରେ ଏଇଠି ଆସିଗଲା ସାଙ୍ଗମାନେ ସ୍ୱାମୀ ଓ ପିତାଙ୍କର ନାମ। ଆପଣଙ୍କର ଆଧାର ଅନୁଯାୟୀ ଆଧାରରେ ଯାହା ବି ଅଛି, ଆପଣଙ୍କର ସ୍ୱାମୀଙ୍କର ନାଁ ଯାହା ଅଛି କିମ୍ବା ଆପଣଙ୍କର ପିତାଙ୍କର ନାମ ପଡ଼ିଛି କି ସ୍ୱାମୀଙ୍କର ଯାହାର ବି ନାମ ପଡ଼ିଛି, ତ ସେଇ ନେମ୍ଟି ଏଇଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ତ ମୁଁ ଏଇଠି ବର୍ତ୍ତମାନ ଦେଇ ନେଉଛି। ତ ନେକ୍ସଟ ଏଇଠି ଆସିଗଲା ସାଙ୍ଗମାନେ ଜନ୍ମ ତାରିଖ। ଠିକ୍ ଅଛି, ଆପଣ ଯାହା ବି ଡିଟେଲ୍ସ ଏଠି ଫିଲ୍ଅପ୍ କରୁଛନ୍ତି ନା, ସବୁ ଯେମିତି ଆପଣଙ୍କର ଆଧାରରେ ଥିବା ଆବଶ୍ୟକ। ଯଦି ଆପଣଙ୍କର ଆଧାରରେ କୌଣସି ବି ଇସ୍ୟୁ ଅଛି, ତ ଯେତେ ଜଲ୍ଦି ପାରୁଛନ୍ତି ଆପଣ ଯାଇକି ଆଧାରର କରେକ୍ସନ୍ କରିନିଅନ୍ତୁ। ଠିକ୍ ଅଛି। ତ ଏଠି ଜନ୍ମ ତାରିଖ ମୁଁ ଏଣ୍ଟର କରିନେଲି। ତ ନେକ୍ସଟ ସେ ଆସିଗଲା ସାଙ୍ଗମାନେ 5 ନମ୍ବର, ଏଇଟା ରହିଲା ବର୍ଗ। ତ ଏଇ ଜିନିଷରେ ସମସ୍ତେ ପ୍ରାୟତଃ କନଫ୍ୟୁଜନ୍ ହେଉଛନ୍ତି, ଆପଣଙ୍କର ବର୍ଗରେ ଆପଣ କ'ଣ ଚିହ୍ନଟ କରିବେ। ଯେମିତିକି ଏଇଠି ତିନିଟା ଆସିଯାଉଛି, ଗୋଟେ ସାଧାରଣ ଆସିଗଲା, ଆଉ ଗୋଟେ ଅନୁସୂଚିତ ଜାତି ଆସିଗଲା, ଆଉ ଗୋଟେ ଅନୁସୂଚିତ ଜନଜାତି ଆସିଗଲା। ଠିକ୍ ଅଛି। ତ ମୁଁ ଆପଣଙ୍କୁ ସିମ୍ପଲି ଏଇଟା କହିବା ପାଇଁ ଚାହୁଁଛି, ଯଦି ଆପଣଙ୍କର SC ତାହେଲେ ଆପଣ ଅନୁସୂଚିତ ଜାତିରେ ଟିକ୍ କରନ୍ତୁ, ଯଦି ଆପଣଙ୍କର ST ତାହେଲେ ଅନୁସୂଚିତ ଜନଜାତି, SC STକୁ ଛାଡ଼ିକି ବାକି ଯାହା ବି ଆପଣଙ୍କର କାଷ୍ଟ ଅଛି, ଜେନେରାଲ ହେଲା, OBC ହେଲା, SEBC, ଆପଣ ସେ ସବୁ ପାଇଁ ସାଧାରଣ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ନମ୍ବର 6ରେ ଆମେ ଯଦି ଦେଖିବା, ଏଠି ଯଦି ଆପଣ ଶାରୀରିକ ଭିନ୍ନକ୍ଷମ ଅଛନ୍ତି, ଯେଉଁଟାକି ଆପଣଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍, ତାହେଲେ ଆପଣ ହଁ କିମ୍ବା ନା ଆପଣଙ୍କ ହିସାବରେ ଆପଣ କରିନେବେ। ଦେନ୍ ଏଠି ଆସିଗଲା ସାଙ୍ଗମାନେ 7 ନମ୍ବର ଆସିଗଲା ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଏଇ ଆଧାର ସହିତ ଆପଣଙ୍କର ଯାହା ବି ମୋବାଇଲ ନମ୍ବର ଲିଙ୍କ ଅଛି, ତ ସେଇ ମୋବାଇଲ ନମ୍ବରଟି ଆପଣଙ୍କୁ ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ନମ୍ବର 8ରେ ଆସିଗଲା ବିକଳ୍ପ ମୋବାଇଲ ନମ୍ବର। ଯଦି ଆପଣଙ୍କର ଅଲ୍ଟରନେଟ୍ ମୋବାଇଲ ନମ୍ବର କିଛି ଅଛି, ତାହେଲେ ଏଠି ଆପଣ ଫିଲ୍ଅପ୍ କରିନିଅନ୍ତୁ। ନମ୍ବର 9ରେ ଏଠି ଆସିଗଲା ସାଙ୍ଗମାନେ ଜିଲ୍ଲା। ଠିକ୍ ଅଛି, ଆପଣଙ୍କର ଆଧାର କାର୍ଡ଼ରେ ଯାହା ବି ଆଡ୍ରେସ୍ ଅଛି, ସେଇ ହିସାବରେ ଆପଣଙ୍କୁ ଏଠି ଜିଲ୍ଲା ସିଲେକ୍ଟ କରିଦେବା ପାଇଁ, ମାନେ ଜିଲ୍ଲା ଆପଣ ଏଠି ଲେଖିନେବେ। ତାପରେ 10ରେ ଆସିଗଲା ଗ୍ରାମ ପଞ୍ଚାୟତ, ଆପଣଙ୍କର ଯାହା ବି ଗ୍ରାମ ଅଛି ଏଣ୍ଟର କରିନେବେ। ଦେନ୍ ଗ୍ରାମ ପଞ୍ଚାୟତ, ବ୍ଲକ, ସେ ନମ୍ବର 11ରେ ଆସିଗଲା, ଯଦି ଆପଣଙ୍କର ସହରାଞ୍ଚଳରେ ଅଛନ୍ତି ତାହେଲେ ଆପଣଙ୍କର ଏଠି ୱାର୍ଡ଼ ନମ୍ବର ଦେବେ, ଆଉ ଅର୍ବାନ୍ ଲୋକାଲ ବଡି, ଆଉ ସହର କିମ୍ବା ନଗର ଯାହା ବି ଅଛି ଆପଣ ଏଠି ଦେଇଦେବେ। ଆମେ ଯେହେତୁ ଗ୍ରାମାଞ୍ଚଳରୁ ଆସୁଛୁ, ତ ସେଥିପାଇଁ ଆମକୁ ଏଇ ଜିନିଷଟା ଆମେ ଫିଲ୍ଅପ୍ କରିନେଲୁ। ତ ନମ୍ବର 12ରେ ଆସିଗଲା ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ଆପଣଙ୍କର ଆଧାର ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ସେ ବ୍ୟାଙ୍କର ନେମ୍ ଏଇଠି ଦେବା ପାଇଁ ପଡ଼ିବ ସାଙ୍ଗମାନେ, ବ୍ୟାଙ୍କର ନାମ। ଠିକ୍ ଅଛି, ଏଠି ବ୍ୟାଙ୍କ ନମ୍ବର ନୁହଁ, ବ୍ୟାଙ୍କର ନାମ ଏଠି ଦେବା ପାଇଁ ପଡ଼ିବ।
ତ ମୁଁ ଏଠି SBI ଦେଇଦେଲି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତାପରେ ଏଇଠି ଦେଖନ୍ତୁ ସାଙ୍ଗମାନେ, ପରବର୍ତ୍ତୀ ପେଜ୍। ଠିକ୍ ଅଛି, ଆମେ ନେକ୍ସଟ ପେଜ୍କୁ ଯିବା। ଏଇଟା ଥିଲା ଆମର ଭାଗ କ, ଆମେ ଏଠି ଭାଗ ଖକୁ ବର୍ତ୍ତମାନ ଯିବା। ତ ସାଙ୍ଗମାନେ, ଏଇଠି ଭାଗ ଖରେ ଆସିଗଲା ଯେଉଁଟାକି ଘୋଷଣାନାମା। ଆମର ଏଠି ଆମେ ସିମ୍ପଲି ୟାକୁ ଡିକ୍ଲାରେସନ୍ କହିପାରିବା। ତ ଏଠି ଯାହା ବି ଅଛି, ଯାହା ବି ସେସବୁ ପଏଣ୍ଟସ୍ ଅଛି, ଆମେ ସେସବୁ ପଏଣ୍ଟସକୁ ପଢ଼ିବା ଆଉ ପଏଣ୍ଟସକୁ ପଢ଼ିକି ଆମେ ସେଠି ଟିକ୍ ଚିହ୍ନ ଆମକୁ ଲଗାଇବାକୁ ପଡ଼ିବ। ଠିକ୍ ଅଛି, ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏତଦ୍ୱାରା ଘୋଷଣା କରିଅଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲେଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ ଆଉ ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ। ଠିକ୍ ଅଛି, ଆପଣ ଯଦି ଏଇ ଭାଗ କରେ କିମ୍ବା ଭାଗ ଖରେ ଯାହା ବି ଆପଣ ଡିଟେଲ୍ସ ଫିଲ୍ଅପ୍ କରୁଛନ୍ତି, ଯଦି ତା ଭିତରୁ କୌଣସି ବି ଇନଫର୍ମେସନ୍ ଇନକରେକ୍ଟ ଆସେ, ତାହେଲେ ଆପଣଙ୍କର ଆପ୍ଲିକେସନଟି ଡିକ୍ଲାଇନ୍ ହେଇଯିବ। ତ ଆପଣଙ୍କୁ କେୟାରଫୁଲି ଆପଣଙ୍କର ଆଧାର ହିସାବରେ ସବୁ ଡିଟେଲ୍ସ ଆପଣଙ୍କୁ ଏଇଠି କେୟାରଫୁଲି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ସୋ ଏଇଟା ଆମେ ଡିକ୍ଲାରେସନ୍ରେ ଏଇଠି ଦେଖନ୍ତୁ, ପ୍ରଥମେ ଆସିଗଲା ମୁଁ ଓଡ଼ିଶାର ବାସିନ୍ଦା ଅଟେ, ଠିକ୍ କରିଦେବେ। 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ, ଟିକ୍ କରିନେବେ। ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ତତୁର୍ଦ୍ଧ କିମ୍ବା ବାର୍ଷିକ 18,000 ଟଙ୍କା ଅଥବା ତତୁର୍ଦ୍ଧ ଆର୍ଥିକ ସହାୟତା ରାଶି ପାଉନାହିଁ। ଠିକ୍ ଅଛି, ତ ଆପଣ ଟିକ୍ କରିନେବେ। ତ ଏମିତି ଯାହା ବି ଏଠି ଯାହା ବି ଯେତିକି ସବୁ ପଏଣ୍ଟସ୍ ଅଛି, ସବୁ ପଏଣ୍ଟସକୁ ଆପଣ ପଢ଼ି ନେବେ, ପଢ଼ିକି ତାକୁ ଆପଣ ଟିକ୍ କରିନେବେ। ତ ପାଖାପାଖି ଆପଣଙ୍କୁ ସବୁ ପଏଣ୍ଟସରେ ଏଠି ଟିକ୍ ଲଗାଇବା ପାଇଁ ପଡ଼ିବ, କାରଣ ଏଇଟା ଯେଉଁ ଡିକ୍ଲାରେସନ୍ ଅଛି, ଏଇଟା ଏଲିଜିବିଲିଟି ହିସାବରେ ଏଇ ପଏଣ୍ଟ ସବୁ ଅଛି। ତ ଏଇ ସବୁ ପଏଣ୍ଟ ଯଦି ଆପଣ ମିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାରେ ଆପଣ ମାନେ ଆପଣଙ୍କୁ ମନି ମିଳିପାରିବ, ସୁଭଦ୍ରା ଯୋଜନାର ଲାଭ ଆପଣ ନେଇପାରିବେ। ଠିକ୍ ଅଛି, ତାପରେ ଏଠି ଆସିଗଲା ସାଙ୍ଗମାନେ ଭାଗ ଗରେ, ଏତଦ୍ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। ତ ଏଇଟା ଯେଉଁଟା ଆପଣଙ୍କର ଆକ୍ସେପ୍ଟାନ୍ସ, ଏଠି ଦେଖନ୍ତୁ। ତ ନମ୍ବର 1ରେ ଏଠି ଆସିଗଲା, ମୋର ପ୍ରମାଣୀକରଣ ମାନ୍ୟତା ପାଇଁ UIDAIରୁ ମୋର ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କୁ ଅନୁମତି ପ୍ରଦାନ କରୁଛି। ଏହି ଉଦ୍ଦେଶ୍ୟ ପାଇଁ ନିଜକୁ ପ୍ରମାଣୀକରଣ କରିବାରେ ମୋର କୌଣସି ଆପତ୍ତି ନାହିଁ। ତ ଏଇଟା ସେଇ ପଏଣ୍ଟସଟି ଦେଇଛି। ଆପଣ ଏଇଆ ଜଣାଇବା ପାଇଁ ଚାହୁଁଛନ୍ତି ଯେ ଯଦି ଓଡ଼ିଶା ସରକାର ଏହାର କିଛି ଡେଟା ଇନଫର୍ମେସନ୍ ନେଉଛନ୍ତି, ତାହେଲେ ଆପଣଙ୍କର ଏଠି କୌଣସି ଆପତ୍ତି ନାହିଁ। ଠିକ୍ ଅଛି, ତ ନେକ୍ସଟ ଆସିଗଲା ନମ୍ବର 2ରେ, ମୋର ଅତିରିକ୍ତ ATM debit card ଜାରି କରିବା ପାଇଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ରକ୍ଷଣାବେକ୍ଷଣ କରୁଥିବା ବ୍ୟାଙ୍କକୁ ପରାମର୍ଶ ଦେବା ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଅଧିକାର ଦେଉଛି। ତ ଠିକ୍ ଅଛି, ତ ଏମିତି ଆସିଗଲା। ଏଇଠି ସାଙ୍ଗମାନେ 4ଟାରୁ 5ଟା ପଏଣ୍ଟ ଆପଣଙ୍କୁ ମିଳିଯିବ। ସେଇ ପଏଣ୍ଟସ୍ ଗୁଡ଼ିକୁ ହିସାବରେ ଆପଣଙ୍କୁ ଏଇଠି ଆବେଦନକାରୀଙ୍କ ଦସ୍ତଖତ ଗୋଟେ ଅଛି, ଏଠି ତାରିଖ ଅଛି। ତ ଏଇଠି ଆପଣ ଏଇଠି ଆପଣଙ୍କର ସିଗ୍ନେଚର କରିବେ, ଆପ୍ଲିକାଣ୍ଟର ଯିଏ ଅଛନ୍ତି ଆପ୍ଲିକାଣ୍ଟର ସିଗ୍ନେଚର କରିକି ଏଇଠି ଡେଟ୍ ପକାଇଦେବେ। ତାମାନେ ଆପଣ ଏ ଯେଉଁ ଡିକ୍ଲାରେସନ୍ ପାଇଁ ଆପଣ ଏଗ୍ରି ଅଛନ୍ତି। ତ ଏଠି ଯେ ଆପ୍ଲିକାଣ୍ଟ ଅଛନ୍ତି ତାଙ୍କର ଏଠି ସିଗ୍ନେଚର ଦରକାର। ତ ଏଇଟା ମୁଁ କରିଦେଉଛି, କାରଣ ବର୍ତ୍ତମାନ ମୁଁ ଏଇଟା ଡେମୋ ପର୍ପଜ୍ରେ ହିଁ ଭିଡ଼ିଓ ବନାଉଛି, ତ ସେଥିପାଇଁ ମୁଁ ଏଠି କରିଦେଲି। ତ ଏଠି ଡେଟ୍ ଆମେ ପକାଇ ଦେଇପାରିବା। ଠିକ୍ ଅଛି, ତ ଏଠି ସିଗ୍ନେଚର ଆଉ ଡେଟ୍ ଏଠି ପଡ଼ିଗଲା। ତ ବର୍ତ୍ତମାନ ଦୁଇଟାର ଫର୍ମ ଆପଣ ସକ୍ସେସଫୁଲି ଆମେ ଫିଲ୍ଅପ୍ କରିଦେଲେ। ଏଠି ଥାର୍ଡ଼ ନମ୍ବର ଏଇଟା ଯେଉଁଟା ରହିଲା, ଏଇଟା ଆପଣଙ୍କର ପ୍ରାପ୍ତି ସ୍ୱୀକାର। ଏଇଟା ଆପଣଙ୍କୁ କୌଣସି ଫିଲ୍ଅପ୍ କରିବା ଆବଶ୍ୟକ ନାହିଁ। ଆପଣ ଯେଉଁ CSC ସେଣ୍ଟରକୁ ଦେଇଥିବେ, ମାନେ ଏଇ ଯେଉଁ ଫର୍ମଟି ସବୁ ଫିଲ୍ଅପ୍ କରିକି ତାଙ୍କୁ ଯେଉଁ ଦେଇଥିବେ, ତ ସେମାନେ ଯେତେବେଳେ ସୁଭଦ୍ରା ଯୋଜନାଟି ଆପ୍ଲାଏ କରିବେ ଆପଣଙ୍କର ନେମ୍ରେ, ତାଙ୍କୁ ଗୋଟେ ଆପ୍ଲିକେସନ୍ ନମ୍ବର କିମ୍ବା ଆବେଦନ ପତ୍ର ନମ୍ବର ତାଙ୍କୁ ମିଳିଯିବ। ତ ସେଇ ନମ୍ବରଟି ସେମାନେ ଏଇଠି ଆପଣଙ୍କୁ ନୋଟ୍ କରିକି ଦେବେ। ଠିକ୍ ଅଛି, ତ ସେଇ ନମ୍ବର ଏଇଠି ଦେଇଦେବେ ଆଉ ଆବେଦନ ତାରିଖ, କେଉଁ ଡେଟ୍ରେ ଆବେଦନ ହେଇଛି, ଆଧାର ନମ୍ବର, ଆପଣଙ୍କର ଆଧାର ନମ୍ବରଟି ସେମାନେ ଏଇଠି ନୋଟ୍ କରିକି ଏଇ ଯେଉଁ ପ୍ରାପ୍ତି ସ୍ୱୀକାର ଯେଉଁଟା ଆକ୍ନୋଲେଜମେଣ୍ଟ ଆମେ କହିପାରିବା, ଏଇଟା ଆପଣଙ୍କୁ ସିଏ ଦେଇଦେବେ। ଠିକ୍ ଅଛି, ତ ଆପଣଙ୍କୁ କ'ଣ କରିବାର ଅଛି, ଏଇ ଫର୍ମଟିକୁ ଫିଲ୍ଅପ୍ କରିକି, ଫିଲ୍ଅପ୍ କରିସାରିଲା ପରେ ଏ ତିନିଟାକୁ ଆପଣ ଷ୍ଟାପଲିଂ କରିକି ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଯେଉଁ ତାର ବ୍ୟାଙ୍କ ଆକାଉଣ୍ଟର ଜେରକ୍ସ କପି, ଏଇ ଦୁଇଟା ଜିନିଷ ଆପଣ ଆ ଦେହରେ ଷ୍ଟାପଲିଂ କରିକି ଆପଣଙ୍କୁ CSC ସେଣ୍ଟରରେ ଦେବା ପାଇଁ ପଡ଼ିବ। ଠିକ୍ ଅଛି, ତ ସାଙ୍ଗମାନେ, ସୁଭଦ୍ରା ଯୋଜନାର ଫର୍ମଟି ଫିଲ୍ଅପ୍ କରିବାର ପ୍ରୋସେସ୍ ଥିଲା କିଛି ଏମିତି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye.